ପତ୍ରାପାଲିରେ ସବୁଜ ବନାନୀ ମଧ୍ୟରେ ଶ୍ରୀ ଶ୍ରୀ ଚୈତ୍ରେଶ୍ବର ବାବାଙ୍କ ମନ୍ଦିର ଅନୁଷ୍ଠିତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ ପତ୍ରାପାଲିରେ ଚୈତ୍ରା ପାହାଡ଼ର ପାଦଦେଶରେ ଘଞ୍ଚ ଅରଣ୍ୟ ଭରା ସବୁଜ ବନାନୀ ମଧ୍ୟରେ ଅବସ୍ଥିତ ଶ୍ରୀ ଶ୍ରୀ ଚୈତ୍ରେଶ୍ବର ବାବାଙ୍କର ମନ୍ଦିର। ଏଠାରେ ବହୁ ପୁରାତନ କାଳରୁ ମହାଶିବରାତ୍ରି ବହୁ ଧୁମଧାମରେ ପାଳନ କରାଯାଉଛି। ଆଜି କୁଚିଣ୍ଡା ଅଞ୍ଚଳର ବିଭିନ୍ନ ସ୍ଥାନରେ ମହାଶିବରାତ୍ରି ପାଳନ କରାଯାଉଥିବା ବେଳେ ପତ୍ରାପାଲିରେ ମହାଶିବରାତ୍ରି ଅବସରରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ସକାଳୁ ନାରିକେଲ, ଫୁଲ, ଧୂପଦୀପ, କ୍ଷୀର ଜଳ ଧରି ପ୍ରଭୁ ଚୈତ୍ରେଶ୍ବର ବାବାଙ୍କଠାରେ ଜଳଲାଗି କରିଥିଲେ। ଏହି ପରିପ୍ରେକ୍ଷୀରେ ମନ୍ଦିର କମିଟି ସଭାପତି ଦୟାସାଗର ପୃଷେଠ, ସମ୍ପାଦକ ହରେଶ ସାହୁ, କୋଷାଧ୍ୟକ୍ଷ ଚନ୍ଦ୍ରଭାନୁ ପୃଷେଠ, ପୂର୍ବତନ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ, ଭବାନୀ ଶଙ୍କର ନାୟକ, ଚତୁର୍ଭୁଜ ବାରିକ ଏବଂ ସମସ୍ତ ପତ୍ରାପାଲିର ଗ୍ରାମବାସୀ ସହଯୋଗ କରିଥିଲେ। ମନ୍ଦିର କମିଟି ତରଫରୁ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଦିନବେଳେ ମହାମନ୍ତ୍ର କୀର୍ତ୍ତନ୍ୟ ସହିତ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ରାତ୍ର ସମୟରେ ଭକ୍ତମାନେ ଉଜାଗର ରହି ମହାଦୀପ ଦର୍ଶନ କରିବା ସହିତ ଶିବଙ୍କର ଆରାଧନା କରିଥିଲେ ଏବଂ ତା ସହିତ ବରଗଡ଼ ସୋହେଲାରୁ ଆସିଥିବା କୋଶଲ ଦଣ୍ଡନୃତ୍ୟ, କୃଷ୍ଣଗୁରୁ ଭଜନ କୀର୍ତ୍ତନ୍ୟ ସମ୍ପ୍ରଦାୟ ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆରେ କହ୍ନେଇଆ ଆଧନ ମାଲିଆ ରେ, ଆଧନ ମାଲିଆ, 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 ଆଧନ ମାଲିଆ ରେ, ଆଧନ ମାଲିଆ।
ଆଜି ଆମର ପବିତ୍ର ମହାଶିବରାତ୍ରି ଆମର ପତ୍ରାପାଲି ଚୈତ୍ରେଶ୍ବର ଶିବ ମନ୍ଦିରରେ ମହାସମାରୋହରେ ପାଳନ କରୁଛନ୍। ଶ୍ରଦ୍ଧାଳୁମାନେ, ଭକ୍ତମାନେ ଆସିକିରି ତାଙ୍କର ମହାଦେବଙ୍କ ଠାରେ ବିଭିନ୍ନ ପ୍ରକାର ପାଣି ଦେଇକିରି, ବେଲପତ୍ର ଦେଇକିରି ପୂଜା ପାଠ କରୁଛନ୍। ତାଙ୍କର ପରିବାରର ସୁଖ ଶାନ୍ତି କାମନା କରୁଛନ୍। ଏବଂ ଏହି ଅବସରରେ ମୁଇଁ ବି କହିବାର୍ ଲାଗି ଚାହୁଁଛେ ଯେ ମହାଦେବ ସମସ୍ତ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ।
ଓଁ ଶ୍ରୀ ଶ୍ରୀ ଚୈତ୍ରେଶ୍ବର ମହାଦେବାୟ ନମଃ। ପତ୍ରାପାଲି ଶ୍ରୀ ଶ୍ରୀ ଚୈତ୍ରେଶ୍ବର ମହାଦେବଙ୍କ ମହାଶିବରାତ୍ରି ମହାସମାରୋହରେ ପାଳିତ ହେଉଛି। ମୁଁ ହରିଶ ସାହୁ, ସମ୍ପାଦକ ଏଇ ଆମର ମହାଶିବରାତ୍ରି କମିଟିର। ଆଜି ଭୋର ସକାଳୁ ହଜାର ହଜାର ଭକ୍ତଙ୍କ ସମାଗମ ହେଇଥିଲା ଆଉ ସମସ୍ତେ ମହାଦେବଙ୍କ ପାଖରେ ଜଳ ଲାଗି କରି ଶିବଙ୍କ କୃପା ଲାଭ କଲେ ଏବଂ ଏଇ ଭିଡ଼ ଦିନ ଦ୍ୱିପହର ପର୍ଯ୍ୟନ୍ତ ଚାଲିଥିଲା। ଏବେ ମଧ୍ୟ ଭିଡ଼ ପରିଲକ୍ଷିତ ହେଉଛି। ଆଉ ସନ୍ଧ୍ୟାରେ ଆମର ମହାଦୀପ ରାତି 12ଟାରେ ଉଠିବ ବୋଲି ଆମେ ସ୍ଥିର କରିଛୁ। ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଚୈତ୍ରା ପାହାଡ଼ ଉପରେ ଯେଉଁ ସୁନ୍ଦର ବନାନୀ ଭିତରେ ଚୈତ୍ରା ପାହାଡ଼ ଉପରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଆସି ଶିବକୃପା ଲାଭ କରୁଛନ୍ତି। ଆମର କମିଟି ପକ୍ଷରୁ ଆମେ ଭକ୍ତମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ରଖିଛୁ ଦଣ୍ଡ ନୃତ୍ୟ ସୋହେଲାର, ବରଗଡ଼ ସୋହେଲାର ଏବଂ ଏଇ ଆମର କୃଷ୍ଣଗୁରୁ ଭଜନ ମଧ୍ୟ ସନ୍ଧ୍ୟାରେ ରହିଛି। ପତ୍ରାପାଲି ଗ୍ରାମର କୀର୍ତ୍ତନ୍ୟ ମଣ୍ଡଳୀ ମାନେ ଆସି ତାଙ୍କର ମଧ୍ୟ କୀର୍ତ୍ତନ୍ୟ ଚାଲୁ ରଖିଛନ୍ତି। ତେଣୁ ଶହ ଶହ ଭକ୍ତଙ୍କ, ହଜାର ହଜାର ଭକ୍ତଙ୍କ ସମାଗମ ଏମିତି ରହିଥାଉ, ଶିବ କୃପା ସମସ୍ତେ ଲାଭ କରୁଥାନ୍ତୁ। ଜୟ ଜୟ ଚୈତ୍ରେଶ୍ବର ବାବାଙ୍କର ଜୟ ହଉ।
ମୋର୍ ନାଁ ହଉଛେ ଦୟାସାଗର ପୃଷେଠ। ପତ୍ରାପାଲି ଆମର ଚୈତ୍ରେଶ୍ବର ଭୋଲେନାଥ ମନ୍ଦିରର ମୁଇଁ ପ୍ରେସିଡେଣ୍ଟ। ଆଜ ତ ଆମର ଶିବରାତ୍ରି ଚାଲିଛେ। ଏ ଶିବରାତ୍ରି ବହୁତ ସଂଖ୍ୟାରେ ଲୋକ ଆସିକି ଯୋଗଦାନ ଇନେ କଲେ। ଆମେ ଦେଖିକିରି ଆମକେ ବହୁତ ଖୁସି ଲାଗଲା। ତାର ସଙ୍ଗେ ସଙ୍ଗେ ଲୋକଙ୍କୁ ଆମେ ଇନେ ମହାପ୍ରସାଦ ବି ଦେଲୁ। ଆଉ ଏଖେନ୍ ଆମର ଯେନ୍ ସନ୍ଧ୍ୟାରେ ପ୍ରୋଗ୍ରାମ ହେବାର ଅଛେ, ସେ ପ୍ରୋଗ୍ରାମ ବି ଆମର ବହୁତ କିଛି ଆମର ଆୟୋଜନ ଅଛେ। ହେଲେ ଆଜି ଶିବରାତ୍ରି ଯେନ୍ ହେଇଛେ, ଏଇଟା ଆମର୍ ଲାଗି ବହୁତ ଖୁସିର ଦିନ ହେ। ଆଉ ଏଇଟା ରାତ ଭର ବି ଆମର ଏନ୍ତା ଚାଲବା। ଆଉ ଏଇଠି ଭକ୍ତମାନଙ୍କର ବହୁତ ଭିଡ଼ ହେଇଥିଲା। ଆଉ ଏଥିର୍ଲାଗି ଆମକେ ସୁରୁଖୁରୁ ଯେନ୍ ଯାତ୍ରାରେ ଆମର ପୂଜାରେ ଚାଲିଛେ, ଆମକେ ବହୁତ ଖୁସି ଲାଗୁଛି।
ନମସ୍କାର, ମୁଇଁ ଚନ୍ଦ୍ରଭାନୁ ପୁରସେଠ, ଆମର ଶ୍ରୀ ଶ୍ରୀ ବାବା ଚୈତେଶ୍ୱର ଶିବ ମନ୍ଦିର କମିଟିର ଜଣେ ସଦସ୍ୟ। ଆଜି ବାବାଙ୍କର ଚୈତେଶ୍ୱର ବାବାଙ୍କର ମହାଶିବରାତ୍ରି ବହୁତ ଧୁମଧାମରେ ପାଳନ କରାଯାଉଛି। ଆଜି ଭୋର ସକାଳ 6ଟାରୁ ଶତାଧିକ ଅସଂଖ୍ୟ ଲୋକ ଆସି, ଭକ୍ତବୃନ୍ଦ ଆସି ଚୈତେଶ୍ୱର ବାବାଙ୍କର ଦର୍ଶନ କରିଛନ୍ତି। ଅତି କମରେ 8ରୁ 10 ହଜାର ଲୋକଙ୍କ ସମାଗମ ଏବେ ପର୍ଯ୍ୟନ୍ତ ହୋଇସାରିଛି। ଆଉ ଆମର ଶିବ ମନ୍ଦିର ସାମ୍ନାରେ ବାବା ବି ମହାବୀରଙ୍କର ମନ୍ଦିର ମଧ୍ୟ ଅଛି, ମା ଚୈତେଶ୍ୱରୀ ଦେବୀଙ୍କର ମନ୍ଦିର ଅଛି ଏବଂ ଅନ୍ୟାନ୍ୟ ଦେବାଦେବୀ ମଧ୍ୟ ଅଛନ୍ତି। ଆଉ ଅନେକ ଶ୍ରଦ୍ଧାଳୁ ଆସି ଏଠି ବାବାଙ୍କର ଏବଂ ବୀର ହନୁମାନଙ୍କର, ମାଙ୍କର ଦର୍ଶନ ଲାଭ କରୁଛନ୍ତି। ଆଉ ଏଠାରେ କମିଟି ତରଫରୁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଜି ରାତିରେ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ସେ ମଧ୍ୟରୁ ତିନିଟି କୃଷ୍ଣଗୁରୁ ପାର୍ଟି ଆସିବେ, ତାଙ୍କର ଭଜନ ସମାରୋହ ପରିବେଷଣ କରିବେ ଏବଂ ସୁଦୂର ବରଗଡ଼ ଜିଲ୍ଲାରୁ, ବରଗଡ଼ ଜିଲ୍ଲା ସୋହେଲାରୁ ଶ୍ରୀ ଶ୍ରୀ କୋଶଲ ଦଣ୍ଡ ନୃତ୍ୟ, ମହିଳା ଦଣ୍ଡ ନୃତ୍ୟ ଆସି ତାଙ୍କର କାର୍ଯ୍ୟକ୍ରମ ପରିବେଷଣ କରିବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଆମର ମନ୍ଦିର କମିଟି ତରଫରୁ ନିମନ୍ତ୍ରଣ, ସମସ୍ତେ ଆସି ଆମର କାର୍ଯ୍ୟକ୍ରମକୁ, ମହାଶିବରାତ୍ରିକୁ ଉପଭୋଗ କରିବେ ଏବଂ ବାବାଙ୍କର ଦର୍ଶନ ଲାଭ କରିବେ। ରାତି 12ଟାରେ ଆଜି ଆମର ବାବାଙ୍କର ମହାଦୀପ କରାହେବ। ତେଣୁ ସମସ୍ତଙ୍କୁ ନିମନ୍ତ୍ରଣ, ଆପଣମାନେ ସମସ୍ତେ ଆସି ବାବାଙ୍କର ଦର୍ଶନ ଲାଭ କରିବେ।